ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ। କେବେ ନିଜ ସ୍ତ୍ରୀ କି ଯିଏ ନିର୍ଯାତନା ଦେଇପାରୁଛି, ସିଏ କଣ କୋଉ ପେସେଣ୍ଟ ମାନଙ୍କୁ ଭଲରେ ଇଏ କରିପାରୁଥିବ? ମୁଁ ସୁଚିସ୍ମିତା ପରିଡ଼ା। ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ। ସମସ୍ତ ମିଡିଆ ଭାଇମାନଙ୍କୁ ଆଉ ମହିଳା ଥାନାର ମ୍ୟାଡାମ ସାର୍ ମାନଙ୍କୁ ଆଉ ମୋ ଆଡଭୋକେଟ ସୁମନ୍ତ ସାର୍ଙ୍କୁ ଧନ୍ୟବାଦ ଯେ ସେ ମତେ 11 ଦିନ ପରେ ରେସ୍କ୍ୟୁ କଲେ। ଆଉ 11 ଦିନ ହେଲାଣି କିଛି ଖାଇନଥିବାରୁ ସେ ମତେ ହେଲ୍ପ କଲେ, ଯୋଉଥିପାଇଁ କି ତାଲା ଖୋଲିବାରେ ଆଜି ବହୁତ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଆଜ୍ଞା।
ପାଇଁ ତାଲା ପକେଇଥିଲେ? କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ ମତେ ଟର୍ଚର କରିବା ଆଉ ମତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରିବା ତାଙ୍କର ଉଦ୍ଦେଶ୍ୟ, ଯୋଉଥିପାଇଁ କି ନୋଟିସ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି। କାହିଁକିନା ଗୋଟେ ଅପରେସନ ବି କରିଛନ୍ତି, ଯୋଉ ଅପରେସନର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ କଣ ପାଇଁ ହେଇଛି। ଆଉ କର କ୍ଲିନିକରେ ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯୋଉଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକି ନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ। କେବେ ନିଜ ସ୍ତ୍ରୀ କି ଯିଏ ନିର୍ଯାତନା ଦେଇପାରୁଛି, ସିଏ କଣ କୋଉ ପେସେଣ୍ଟ ମାନଙ୍କୁ ଭଲରେ ଇଏ କରିପାରୁଥିବ? ମୁଁ କେବେ ଭାବିନଥିଲି ଏସବୁ ସିଚୁଏସନ ମୋ ପାଇଁ ଆସିବ ବୋଲି, କାହିଁକିନା ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ ରହିବେ, ଭଲରେ ରଖିବେ ବୋଲିକି, ଯୋଉଥିପାଇଁ କି ଆଜି ମୋ ଘର ଲୋକ ମୁଁ ମଧ୍ୟ ସଫର ହଉଛୁ ଆଉ ବହୁତ କଷ୍ଟରେ ବି ଆମେ ଇଏ କରୁଛୁ। ଯୋଉଥିପାଇଁ କି ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ୟୁଜ କରିବି, ଫୋପାଡ଼ି ଦେବି 5 ବର୍ଷ ପରେ, ହଁ ସେମିତି ଫୋପାଡ଼ି ଦେବି, ଧମକେଇବି ପଇସା ପତ୍ର ଇଏରେ ସେମାନଙ୍କୁ, ଯେମିତିକି ସେ ଡରିକି ପଳେଇବ, ଇଏ କରିବ। ମୁଁ ମୋ ଅଧିକାର ପାଇଁ ଆଜ୍ଞା ଲଢୁଛି। ଆଜ୍ଞା, ଧକ୍କା ମାରିବା, ଇଏ କରିବା, ଏସବୁ କରିଛନ୍ତି। ଇଞ୍ଜେକ୍ସନ ବଗେରା, ମେଡିସିନ କନସିଭ କଲା ପରେ କରିଛନ୍ତି ଏସବୁ ଜିନିଷ।
ଅଲଗା କିଛି ମହିଳାଙ୍କ ସହିତ ଆଫେୟାର ଥିଲା କି ତାଙ୍କର?
ଆଳିରେ ସିଏ ମେ ବି ଗୋଟେ ମହିଳାକୁ ରଖିଛନ୍ତି, ଯୋଉଟା କି ମୁଁ ଏବେ ଖବର ପାଉଛି। ସେ ନିଶ୍ଚିତ ଭାବେ ଗୋଟେ ମହିଳା ଚକରେ ପଡିକି ହିଁ ମତେ ଏସବୁ ଜିନିଷ କରୁଛନ୍ତି, ତାକି ମୁଁ ତାଙ୍କ ଲାଇଫ ନାଇଁ ଆଜ୍ଞା, ମୁଁ ଜାଣିନି।
ମହିଳାଙ୍କ ନାଁ ଜାଣିଛନ୍ତି କି?
ଆପଣଙ୍କ ଭିତରେ, ହଜବେଣ୍ଡଙ୍କ ଭିତରେ କେବେଠୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଡିଷ୍ଟର୍ବାନ୍ସ ଆଜ୍ଞା 2 ବର୍ଷ 2.5 ବର୍ଷ ହେଇଗଲାଣି ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ପରିସ୍ଥିତି ଏ ପର୍ଯ୍ୟନ୍ତ ପହଞ୍ଚିଯିବ କେବେ ମୁଁ ଭାବିନଥିଲି। କାହିଁକିନା ମତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଏ ଘରୁ ନେଇକି ଗୋଟେ ଭଡା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରି ଶୋଇପଡନ୍ତି। ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ 2 ମାସ ପରେ, ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମତେ କେମିତି ଏଠୁ କାଢିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯୋଉଥିପାଇଁ କି ମୁଁ ଜାଣିପାରିଲିନି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡିବେନି ବୋଲିକି। କିନ୍ତୁ ଗୋଟେ ଭଡା ଘର ଶିଖରପୁରରେ ନେଇକି ମତେ ରଖିଲେ। ଆଉ ସେ ଭଡା ଘରେ ରଖିବାର ଗୋଟେ ଦିନ ପରେ ମତେ ଏଠୁ ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷ ପତ୍ର ମୋର କାଢିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରି ଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କଣ ଘଟଣା ହେଇଛି ଯୋଉଥିପାଇଁ ମୋ ସାଙ୍ଗରେ କଥା ହଉନାହାନ୍ତି, ହଠାତ୍ କିଣି ଛାଡିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ। ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ। ତାପରେ 15 ଦିନ ପରେ
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ ଆଜ୍ଞା। ବିସ୍କିଟ ଆଉ ଚୁଡ଼ା ଛଡା ଆଉ କିଛି ନଥିଲା। କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡେ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷ ପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରୁ 2-3 ଦିନ ଖାଇବି ହିଁ ନାହିଁ କିଛି। ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡା ହେବା ଭିତରେ ବହୁତ ତଫାତ୍।
ମ୍ୟାଡାମ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ ଅଛନ୍ତି, ସୁମନ୍ତ ସ୍ୱାଇଁ।
ଆଜ୍ଞା ସାର୍।
ବର୍ତ୍ତମାନ ପାଇଁ ଆପଣଙ୍କର ଅଭିଯୋଗ କଣ ରହିବ? କେଉଁ ଦାବି ଆପଣଙ୍କ ସେ ହଜବ୍ୟାଣ୍ଡ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ।
ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାଙ୍କୁ।
ଯଦି ସେ ହଜବେଣ୍ଡ ଆପଣଙ୍କ ତାଙ୍କ ଭୁଲ ବୁଝିପାରି ଆପଣଙ୍କୁ ଆଉଥରେ ଆପଣାନ୍ତି, ଆପଣ ଆଉଥରେ ତାଙ୍କ ସହିତ ହାତ ଧରି ରହିବେ?
ନିଶ୍ଚିନ୍ତ ଭାବେ ମୁଁ ରହିବି, କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। 5 ବର୍ଷ ଗୋଟେ ସ୍ୱାମୀ ସହିତ ରହିଲା ପରେ ମୋର ଲାଇଫର ତ ଆଉ କୌଣସି ଇଏ ନାହିଁ ନା। ମୁଁ ଏବେ ବି ଚାହୁଁଛି ମୋ ହଜବେଣ୍ଡ କେମିତି ଯଦି ତାଙ୍କ ଭୁଲ ବୁଝିକି ପଳେଇ ଆସନ୍ତୁ, ମୁଁ ଶାନ୍ତିରେ ତାଙ୍କ ସହିତ ରହିବାକୁ ଚାହୁଁଛି।
ଆଜି ଗୋଟେ ବହୁତ ଦୁଃଖ ଘଟଣାର ମାନେ କ'ଣ ପୁନରାବୃତ୍ତି ହେଲା। ତ ଯିଏକି ସୁଚିସ୍ମିତା ଝିଅଟି, ସେ ବହୁତ ଅସୁବିଧାରେ ମୋତେ ଯୋଗାଯୋଗ କରିଥିଲା ଆଉ ଥାନାରେ ମଧ୍ୟ କେସ୍ ହେଇଛି। ତେଣୁ ଆଜି ପୋଲିସ ମ୍ୟାଡ଼ାମଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ତ ସେ ଝିଅଟିକୁ ରେସ୍କ୍ୟୁ କରାଗଲା, ଯିଏକି 11 ଦିନ ହେଲା ଝିଅଟି ଖାଇନଥିଲା। ଆଉ ତାର ମଧ୍ୟ ଯାହା ଅସୁବିଧା ହେଇଛି ସେ ଆପଣଙ୍କ ମାଧ୍ୟମରେ କହିଲା, ଭ୍ରୂଣ ହତ୍ୟା ହଉ କିମ୍ବା ତାକୁ ଅପରେସନ ହଉ, ତ ବିଭିନ୍ନ ପ୍ରକାର ନିର୍ଯାତନା ମାନସିକ ଶାରୀରିକ ଦିଆଯାଇଛି। ତେଣୁ ବର୍ତ୍ତମାନ ରହିଲା ଆଗକୁ ଯେଉଁ କେସ୍ ହେଇଛି, କେସ୍ର ଇନଭେଷ୍ଟିଗେସନ ଯିଏ ମହିଳା ଥାନା ମ୍ୟାଡ଼ାମ କରିବେ ଆଉ ତାର ଯାହା ବି ସବିଶେଷ ତଥ୍ୟ ଆଇନ ଅନୁସାରେ ଯିଏ ଦଣ୍ଡିତ ହେବା କଥା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯଦି କିଛି ଆଇନର ତ୍ରୁଟି ରହିଲା, ଆମେ ଏଇ କେସ୍କୁ ମଧ୍ୟ ହାଇକୋର୍ଟରେ କ୍ୱାସିଂ କରିବୁ।
ସାର୍, ଯଦି ଦେଖିବା, ଆ ଭିତରେ ଦିଟା ଅଭିଯୋଗ ଆସୁଛି। ମହିଳା ଅଭିଯୋଗ କରୁଛନ୍ତି ତାଙ୍କର ଗର୍ଭ ନଷ୍ଟ କରାଯାଇଛି ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କୁ 11 ଦିନ ଧରି ଏକ କୋଠରୀ ଭିତରେ ବନ୍ଦ କରାଯାଇଛି। ଆଇନ ଅନୁସାରେ କଣ ସବୁ ଦଣ୍ଡବିଧି ତାଙ୍କ ପାଇଁ ଲାଗୁ ହେବ?
ଯେ ଆଜ୍ଞା ଦେଖନ୍ତୁ, ଭ୍ରୂଣ ହତ୍ୟା ଗୋଟେ ଧାତବ୍ୟ ଅପରାଧ। ଜଣଙ୍କ ବିନା ପରମିଶନରେ ତାକୁ ନ ଜଣେଇକିରି, ସ୍ତ୍ରୀର ପରିଚୟ ନ ଦେଇକିରି ତାକୁ ଅପରେସନ କରିବା, ସେଇଟା ମଧ୍ୟ ଗୋଟେ ଧାତବ୍ୟ ଅପରାଧ। ତେଣୁ ନିଶ୍ଚିନ୍ତ ୟା ଉପରେ ବହୁତ ଦଣ୍ଡ ରହିଛି। ତେଣୁ ୟାର ଇନକ୍ୱାରି ସତ କି ମିଛ ପର୍ଯ୍ୟାପ୍ତ ଅନୁସାରେ ପୁଲିସ ମ୍ୟାଡ଼ାମ ମାନେ ଇନକ୍ୱାରି ସବିଶେଷ ତଥ୍ୟ ଦେଲା ପରେ ତ ଯଦି ବି ଯୋଉ ଦଫା କୋହ ଅଛି, ସେ ମଧ୍ୟ ଅଧିକା ଦଫା ବଢ଼େଇ ପାରିବେ, ଯୋଉ ଦଫା ନ ଲାଗିଛି ଦଫା ଲଗେଇ ପାରିବେ। ତ ଆଇନ ହାତରେ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ବିବରଣୀ ଆଉ ତଥ୍ୟ ପାଇଲା ପରେ ସେ ଯାହା କାର୍ଯ୍ୟ କରିବେ, ତ ସମ୍ପୂର୍ଣ୍ଣ ଆମେ ତାଙ୍କ ଉପରେ ବିଶ୍ୱାସ ଭରସା ମଧ୍ୟ ଆଇନଜୀବୀ ମାନଙ୍କର, କୋର୍ଟର ସମସ୍ତ ଭରସା ପୋଲିସ ଉପରେ ରହିଛି।